ଜୟ ଶ୍ରୀରାମ। ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମୁଁ ବାହାରି ସାରିଛି ଆଉ ଆଜି ଗୋଟେ ଆମେ ଜାଗା ଯାଉଛୁ, ଯେମିତିକି ଥମ୍ବନେଲରେ ଆପଣମାନେ ଦେଖିଥିବେ। ଆପଣମାନେ ପାଗ ଦେଖିପାରୁଥିବେ, ପାଗ ବହୁତ ସୁନ୍ଦର ଥିଲା। ତ ସେଥିଲାଗି ଆମେ ଇନଷ୍ଟାଣ୍ଟ ପ୍ଲାନ୍ କରିକି ଆଜି ଗୋଟେ ବହୁତ ସୁନ୍ଦର ଜାଗା ଯାଉଛୁ। ଆମ ଘରରୁ ମାତ୍ର 7-8 କିଲୋମିଟର ହେବ। ଆଉ ଚାଲନ୍ତୁ ଯିବା ଆଉ ଆପଣମାନଙ୍କୁ ଯାଇକି ସେ ଜାଗାଟିକୁ ଭଲସେ ଏକ୍ସପ୍ଲୋର କରିକି ଦେଖେଇବା। ଚାଲନ୍ତୁ ସାଙ୍ଗମାନେ, ମଜା ଆସିବ ଏଥର। ଦେଖିପାରୁଥିବେ, ପୁରା ଗାଁ ଗାଁ ବାଲା ଲୋକେସନ୍। ଆମେ ପୁରା ପଶି ଆସିଛୁ ଗାଁ ଭିତରକୁ। ଆଉ ପାଗଟା ଯେଉଁ ଭଳିଆ ହେଇଛି ନା, ଦେଖିକି ଆପଣମାନଙ୍କୁ ବୁଲିବାକୁ ଇଚ୍ଛା ହେବ। ଆଉ ଏପଟେ ଯେଉଁ ଭଳିଆ ଆମର ଭ୍ୟୁ ଅଛି ଦେଖିବାକୁ, ଆମ ଘରୁ ଆଗକୁ ଟିକେ ଆସିଲା ପରେ ଏଇ ଭିତର ଆଡ଼େ କିଛି ଏଇଭଳିଆ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ଏପଟେ ଏଇସବୁ ଏବେ ଏପଟେ ଡେଭଲପ୍ ହେଇନି, ଘର ବନାବନି ଚାଲିଛି ଏପଟେ। ଆଉ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଖାସ କରିକି ଏଇଭଳିଆ ପାଗରେ ବୁଲିବାର ମଜା ହିଁ କିଛି ଅଲଗା। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କୁ ଏଇଭଳିଆ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଏଇ ଆମରି ଚ୍ୟାନେଲରେ ଦେଖିବାକୁ ମିଳିବ। ସୋ ବର୍ତ୍ତମାନ ଆମେ ଏବେ ଯିବା, ଆଉ କିଛିଟା ଦୂର ରହିଲା। ଟାଇମ୍ ଦେଖିପାରୁଥିବେ, ଏବେ ହେଇଛି ମାତ୍ର 4ଟା 11। ସୋ ଆଉ ପାଗ ହିସାବରେ ଆପଣମାନେ ଜାଣିପାରୁଥିବେ। ଆଉ ବହୁତ ହି ସୁନ୍ଦର ଜାଗା, ମୁଁ ଏକ୍ସପେକ୍ଟ କରିଛି ତ ବହୁତ ଭଲ ଲାଗିବ ଏବେ ବୋଲି। ଆଉ ଆପଣମାନଙ୍କୁ ଦେଖେଇବା ଆଉ ଏନ୍ଜୟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଦେଖିବା ଆମେ ଏଠି ଆମେ ଯିବା ଏବେ। ଆମେ ଏବେ ଯିବା ଭିତର ଆଡ଼କୁ। ଚାଲ, ଆମ ସହିତ ଏବେ ଆଉ ଗୋଟେ ଭାଇ ଜଏନ୍ କଲେ। ସୋ ଜୟଦେବ ଆମକୁ ଆଜି ନେଇକି ଯାଉଛି, ଦେଖିବା କୋଉ ଭଳିଆ ଲୋକେସନଟା। ଆଉ ଜୟଦେବର ଫ୍ରେଣ୍ଡ ଜଣେ ଆମକୁ ଜଏନ୍ କଲେ, ଯିଏକି ଏଇ ଗାଁର ଲୋକାଲ। ସୋ ଲୋକାଲ ପିଲା ସାଙ୍ଗରେ ରହିବା ବହୁତ ହି ବେଶୀ ଆବଶ୍ୟକ ଥାଏ। ଆକ୍ଚୁଆଲି ରହିଲେ କିଛିଟା ପ୍ରୋବ୍ଲେମ୍ ହେଲେ ଲୋକାଲ ପିଲା ଥିଲେ ସୁବିଧା ହୁଏ। ଏମିତିକି କିଛି ଖାସ୍ ପ୍ରୋବ୍ଲେମ୍ ହୁଏନି। ବଟ୍ ଚାଲନ୍ତୁ ଦେଖିବା କେଉଁ ଭଳିଆ ଜାଗା ଅଛି। ବହୁତ ଟାଇମ୍ ପୂର୍ବରୁ ମୁଁ ଆସିଥିଲି ଥରେ ଏପଟେ, ବଟ୍ ଜୟଦେବ ଯେଉଁ ଭଳିଆ ମୋତେ ଏକ୍ସପ୍ଲେନ୍ କରୁଛି, ସେଇ ଜାଗା ସେଇଭଳିଆ ନଥିଲା, ଟିକେ କିଛି ଡିଫରେଣ୍ଟ ଥିଲା। ତ ମୁଁ ଜାଣିପାରୁନି ସେଇ ଜାଗାକୁ ଯିବା କି ଇଏ କିଛି ଅଲଗା ଜାଗାକୁ ନେଇକି ଯିବ। ତ ଚାଲନ୍ତୁ, ଗଲେ ଯଦି ନୂଆ ଥିବ ଦେନ୍ ମୋ ପାଇଁ ବି ପୁରା ନୂଆ, ଆଉ ଯଦି ସେଇ ଲୋକେସନକୁ ହିଁ ନେଇକି ଯିବ ଦେନ୍ ସେ ଜାଗାକୁ ମୁଁ ଅଲରେଡ଼ି ଯାଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ବାଲି ଡ୍ୟାମ୍ ଅଛି ନା ଏପଟେ?
ଆଜ୍ଞା।
ହଁ, ସେ ଡ୍ୟାମ୍ ଯାଇଛି, ମୁଁ କହୁଛି ନା। ବାଲିବାଲା ଚାଲ, ବାଲିବାଲା ଚାଲ, ଯାଇପାରିବା ଯୋଉଠି ଭିତରକୁ ସେଇଠିକି ଯିବା। ଦେଖିପାରୁଛୁ, ଏଠି ପୁରା ପ୍ରପର୍ ଗାଁ ବାଲା। ମୋତେ ସ୍ପେଶିଆଲି ଏମିତି ଜାଗା ବୁଲିବା, ଏକ୍ସପ୍ଲୋର୍ କରିବା ବହୁତ ଭଲ ଲାଗେ, କାହିଁକି ଗୋଟେ ଆପଣମାନଙ୍କୁ ନେଚର୍ ସହିତ ଆପଣମାନେ କନେକ୍ଟ କରିବେ ଆଉ ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ଲାଇକ୍ ଯେମିତିକି ଗାଁ ଲୋକଙ୍କର ଚାଲିଚଳନ କେମିତି ଚାଲିଥାଏ ଏପଟେ, କେମିତି ସେମାନେ କାମ କରୁଥାନ୍ତି, ସେଗୁଡ଼ା ସବୁ ଦେଖିବାକୁ ମିଳିବ। ଏଭଳିଆ ମାହୋଲ ମୋତେ ବହୁତ ଭଲ ଲାଗେ। ଦେଖିକି ଦେଖିକି ସୋ ଦେଖିପାରୁଥିବେ, କେତେ ସୁନ୍ଦର ଗୋଟେ ପତଳା ରାସ୍ତାରେ ଆମେ ଭିତରୁ ପଶି ଆସିଲୁ। ଆଉ ଆପଣମାନଙ୍କୁ ଏବେ ଆଗକୁ ବହୁତ ସୁନ୍ଦର ସା ନଜାରା ଦେଖିବାକୁ ମିଳିବ। ଏପଟେ ଯିବା। ସୋ ଇଏ ହେଲା ଜୟଦେବ। ହାଇ କରିଦେ ଜୟଦେବ। ଭାଇ, ତମ ନାଁଟା କ'ଣ କହିଦିଅ? ଆଦିତ୍ୟ। ସୋ ଭାଇମାନେ ଆମକୁ ନେଇକି ଯାଉଛନ୍ତି, ଦେଖିବା।
ତ ଗାଇଜ୍, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଲୋକେସନ୍ରେ। ଆଉ ଲୋକେସନ୍ଟି ବହୁତ ହି ସୁନ୍ଦର ଦେଖାଯିବ ଆପଣମାନଙ୍କୁ। ଆଉ ଖାସ୍ କରିକି ଯେଉଁମାନେ ରାଉରକେଲାରୁ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ବତେଇ ଦିଏ ଏ ଲୋକେସନ୍ଟା କ'ଣ। ଆପଣମାନଙ୍କୁ ପୁରା ସ୍ପଟ୍ରେ ଯାଇକି ଦେଖେଇବି ଆଉ ବତେଇବି। ସୋ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, କାହିଁକି ଆଗକୁ ଆପଣମାନଙ୍କୁ ମୁଁ ଯେଉଁ ସିନ୍ ଆଉ ଯେଉଁ ଭ୍ୟୁ ଦେଖେଇବି, ସେଥିରେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ସୋ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଗାଇଜ୍, ଆମେ ଏବେ କୂଳରେ ପହଞ୍ଚିଗଲୁଣି ଆଉ ଆପଣମାନଙ୍କୁ ଦେଖାଉଛି ଏଇ ସୁନ୍ଦର ଜାଗାଟା। So look at the view, guys. So guys, କେମିତି ଲାଗୁଛି ଆପଣମାନଙ୍କୁ ଜାଗାଟି, ଆପଣମାନେ ବତେଇବେ। ଆପଣମାନେ ଜାଣିଥିବେ ତରକେରା ଡ୍ୟାମ୍ ବୋଲି ରାଉରକେଲାରେ ଗୋଟେ ଜାଗା ଅଛି। ଯଦି ଆପଣ ରାଉରକେଲା ଭିଡ଼ିଓ ଦେଖୁଛନ୍ତି, ତ ତରକେରା ଡ୍ୟାମ୍ ଜାଣିଥିବେ ନିହାତି ରୂପରେ। କିନ୍ତୁ ତରକେରା ଡ୍ୟାମ୍ର ଏଇଟା ଠିକ୍ ଅପୋଜିଟ୍ ସାଇଡ଼୍। ଆଉ ଏଇଠି ବହୁତ ହି ଆପଣମାନଙ୍କୁ ସେଫ୍ ଆଉ ବହୁତ ହି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ ଆଉ ଭଲ ଲାଗିବ ଏଇ ଜାଗାଟା। ସେପଟ ସାଇଡ଼୍ରେ ଏତେ ମାନେ ଏତେ ଖାସ୍ ତ ନାହିଁ, ମୋତେ ଲାଗେନି, ଆପଣମାନଙ୍କୁ ଲାଗୁଥିବ, ବଟ୍ ଏଇପଟ ସାଇଡ଼୍ ଆପଣମାନେ ଥରେ ଆସିକି ଦେଖିବେ। ସୋ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଗୋଟେ ପଥର ପଥର ହେଇଛି। ଆଉ ଏଇଭଳିଆ ପଥର ପଥର। ଆମେ ଏବେ ସେଇ ପାଖକୁ ଯିବା। ସେଇ ପାଖର ଭ୍ୟୁଟା ବହୁତ ଭଲ ଲାଗୁଛି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଆସନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ଗ୍ରୁପ୍ରେ ଆସନ୍ତୁ। ଗ୍ରୁପ୍ରେ ଆସିଲେ ଆପଣମାନେ ବେଶୀ ଏନ୍ଜୟ କରିପାରିବେ। ବାସ୍ ଆପଣମାନେ ଏତିକି ଧ୍ୟାନ ରଖିବେ, ଡ୍ରିଙ୍କ କରିବେନି ଆଉ ଜାଗାକୁ କଚଡ଼ା କରିବେନି ଆଉ ପାଣିରୁ ସେଫ୍ ହେଇକି ରହିବେ। କିଛି ଏମିତି କାମ କରିବେନି ଯେଉଁଥିପାଇଁ କି ଆପଣମାନଙ୍କ ଲାଗି ବାକିମାନେ ପରେଶାନ ହୁଅନ୍ତୁ, ମାନେ ଯେମିତିକି ଫ୍ୟାମିଲି ଲୋକ ପରେଶାନ ହୁଅନ୍ତୁ କି ଏଇଠିର ଲୋକାଲାଇଟ୍ସ ପରେଶାନ ହୁଅନ୍ତୁ ୟା ଫିର୍ ଆପଣମାନଙ୍କ ପାଇଁ ଅଲଗା ଲୋକମାନେ ପରେଶାନ ହୁଅନ୍ତୁ। ତ ସେଇ ଜିନିଷରେ ଧ୍ୟାନ ରଖିବେ। ଚାଲନ୍ତୁ ଯିବା ଆଗକୁ, ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ନଜାରା ଥିଲା ଆଉ ବହୁତ ହି ଅସମ ବାଲା ଭ୍ୟୁ ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ ଏବେ ଏଇଠୁ ବାହାରିବା, ଟାଇମ୍ ବି ଲେଟ୍ ହେଲାଣି, ଅନ୍ଧାର ହେବା ଆଗରୁ ଆମକୁ ଏଇଠୁ ବାହାରିବାର ଅଛି। ସୋ ଗାଇଜ୍, ତରକେରା ତ ସମସ୍ତେ ଆସିଥିବେ, ଏଇପଟ ସାଇଡ଼୍ ଆପଣମାନେ କେବେ ଆସିନଥିବେ ମୁଁ ଜାଣିଛି, କାରଣ ଏଇଟା ଗାଁ ଭିତରୁ ଦେଇକି ଆସିବାକୁ ପଡ଼େ ଆଉ ବହୁତ ଲୋକ ଏଇ ବିଷୟରେ ଜାଣିନଥିବେ। ଖାସ୍ କରିକି ଯେଉଁମାନେ ବଏଜ୍ ଅଛନ୍ତି, ସେମାନେ ଡେଫିନେଟଲି ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ଯେମିତି ଆପଣମାନଙ୍କୁ କହିଲି, ପାଣିରୁ ସାବଧାନ ରହିବେ, ଡ୍ରିଙ୍କ କରିବେନି ଆଉ ଏଇ ଜାଗାକୁ ଅନନେସେସରି କଚଡ଼ା କରିବେନି। ଆସନ୍ତୁ, ସାଙ୍ଗମାନଙ୍କ ସହିତ ଗ୍ରୁପ୍ରେ ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର, କେତେ ସୁନ୍ଦର ନଜାରା ଅଛି। ଯଦି ଆପଣମାନେ ସକାଳ ଟାଇମ୍ରେ ଆସୁଛନ୍ତି ତ ବେଷ୍ଟ ରହିବ, ଗାଧେଇବେ ପାଧେଇବେ, ମସ୍ତରେ ଏନ୍ଜୟ କରିକି ଯିବେ। ସୋ ଗାଇଜ୍, ବର୍ତ୍ତମାନ ଆମେ ଏଇଠୁ ବାହାରିବା, ଟାଇମ୍ ଏବେ ହେଲାଣି, ଅନ୍ଧାର ହେବାକୁ ଲାଗିଲାଣି। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ବି ଯାଇକି ଦେଖନ୍ତୁ। ବହୁତ ସାରା ସୁନ୍ଦର ସୁନ୍ଦର ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି ମୁଁ। ସୋ ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଆଉ ଯଦି କରିନାହାନ୍ତି ତ ସେୟାର କରନ୍ତୁ ଆଉ କମେଣ୍ଟରେ ବତାନ୍ତୁ ଏଇ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, I love you all,